ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଢୋକଲାର ରେସିପି ଆଣିଛି, ଯାହାକି ବହୁତ ହେଲ୍ଦି ସାଙ୍ଗମାନେ, ବହୁତ ଟେଷ୍ଟି। ଏହାକୁ ଛୋଟ ଛୁଆମାନଙ୍କୁ ଟିଫିନରେ ଦେଇପାରିବେ ଏବଂ ଆପଣ ମଧ୍ୟ ଇଭିନିଂରେ ଏବଂ ମର୍ଣ୍ଣିଂରେ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ତ ଚାଲନ୍ତୁ, ଗୋଟେ ବାଉଲ୍ ନେଇଯାଇଛି ଆଉ ଗୋଟେ ବାଉଲରେ ମୁଁ କ'ଣ କରିଛି, ଗିନା ହିସାବରେ ଗୋଟେ ଗିନାଟେ ମୁଁ ନେଇଛି ବେସନ। ଏହାକୁ ଭଲ ଭାବରେ ଚଲେଇ ଦେଇଛି। ତ ଗୋଟେ ଗିନା ବେସନ ନେଇଛି, 3 ଚାମଚ ନେଇଛି ସୁଜି, 2 ସ୍ପୁନ୍ ଟେବୁଲ୍ ସ୍ପୁନ୍ ନେଇଛି ଆମର ଚିନି ନେଇଛି, ଟିକେ ହଳଦୀ କଲର୍ ପାଇଁ ନେଇଛି। ତାପରେ ମୁଁ ସେଥିରେ ଅଦା ଏବଂ କଞ୍ଚା ଲଙ୍କା ଛେଚିକି ଗୋଟେ ସ୍ପୁନ୍ ଦେଇଛି। ଦେଇସାରିଲା ପରେ ଆମେ ସଲ୍ଟ ଟେଷ୍ଟ ହିସାବରେ ଦେଇଦେବା। ଦେଇସାରିଲା ପରେ ଆମେ କ'ଣ କରିବା, ସ୍ପୁନ୍ ସାହାଯ୍ୟରେ ଏ ସବୁ ଗୁଡ଼ାକୁ ମିକ୍ସ କରିଦେବା। ମିକ୍ସ କଲା ପରେ ଆମେ କ'ଣ କରିବା, ସେଥିରେ ମୁଁ ଯେଉଁ ଗିନାରେ ନେଇଥିଲି ବେସନ, ସେ ଗିନାରେ ଭର୍ତ୍ତି କରିକି ମୁଁ ପାଣି ନେଇଯାଇଛି। ତ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏଭଳି ଭାବରେ ଆମେ ଫେଣ୍ଟିବା। ତ ବେଶୀ ଏକାଥରକେ ଆପଣ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଏଭଳି ଭାବରେ ଫେଣ୍ଟୁଥିବେ, ଯାହାଫଳରେ ଆମର ବେଟରଟି ବହୁତ ଭଲ ଭାବରେ ହେବ, ଗୁଳା ହେବନି। ତ ଏମିତି ଅଳ୍ପ ଅଳ୍ପ ଦେଇକି ଆମେ କ'ଣ କରିବା, ଗୋଟେ ମିନିଟ୍ ଏମିତି ଏଭଳି ଭାବରେ ଫେଣ୍ଟିବା। ତ ଫେଣ୍ଟି ସାରିଲା ପରେ ଦେଖନ୍ତୁ, ମୁଁ ଏମିତି ଅଳ୍ପ ଅଳ୍ପ ପାଣି ଦେଇ ଫେଣ୍ଟୁଛି, ଆପଣ ମଧ୍ୟ ଏଭଳି ଭାବରେ ଫେଣ୍ଟିବେ। ଫେଣ୍ଟି ସାରିଲା ପରେ ମୁଁ ଗୋଟେ ଲେମ୍ବୁ ନେଇଯାଇଛି, ତାକୁ ବହୁତ ଭଲ ଭାବରେ ଜୁସ୍ ବାହାର କରିକି ଏଥିରେ ଦେଇଦେବା। ଗୋଟେ ଲେମ୍ବୁର ଜୁସ୍ ମୁଁ ଦେଇଛି। ଦେଇସାରିଲା ପରେ ଏଥିରେ ଦେଇଦେଇଛି। ତାପରେ ଆମେ 2 ଟେବୁଲ୍ ସ୍ପୁନ୍ ଦେଇଦେଇଛି ଅଏଲ୍। ଅଏଲ୍ ଦେବା ଦ୍ୱାରା ଆମର ମାନେ ଯେଉଁ ଢୋକଲାଟି ବହୁତ ହି ସଫ୍ଟ ହେଇଥାଏ ଏବଂ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ତ ଦେଇକି ଏସବୁ ଆମେ ବହୁତ ଭଲ ଭାବରେ ଗୋଟେ ମିନିଟ୍ ଏମିତି ଫେଣ୍ଟି ଦେବା। ଫେଣ୍ଟି ସାରିଲା ପରେ ଆମେ କ'ଣ କରିବା, ଘୋଡ଼େଇକି ଆମେ 15 ମିନିଟ୍ ରଖିଦେବା। ରଖି ସାରିଲା ପରେ ଚାଲନ୍ତୁ ଆଉ ଆମେ ଅନ୍ୟ ପ୍ରସ୍ତୁତି କରିବା। ଦେଖନ୍ତୁ, ଯେଉଁଥିରେ ଆମେ କରିବା ସେଥିରେ ଗୋଟେ ସ୍ପୁନ୍ ଦେଇଦେଇଛେ ଅଏଲ୍। ଦେଇକି ଆମେ କ'ଣ କରିବା ନା, ଚାରିପଟେ ବ୍ରସ୍ ସାହାଯ୍ୟରେ ଏପଟ ସେପଟ କରିକି ଆମେ ଅଏଲ୍ ଦେଇଦେବା। ତାପରେ ମୁଁ ଗ୍ୟାସ୍ ଅନ୍ କରିକି ଯେଉଁ ଡେକ୍ଚିରେ ମୁଁ ନେଇଛି, ଟିକେ ଓସାରିଆ ଡେକ୍ଚି ନେବେ, ନହେଲେ କରେଇ ନେବେ, ପ୍ରେସର୍ କୁକର୍ରେ ବି କଲେ ହେବ। ତ ଦେଇକି ମୁଁ ପାଣି ଦେଢ଼ ଗ୍ଲାସ୍ ଦେଇଦେଇକି ଗୋଟେ ରିଙ୍ଗ ଦେଇଦେଇଛି ଏବଂ ଘୋଡ଼େଇ ଦେଇଛି। ଗୋଟେ 2 ମିନିଟ୍ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ଟିକେ ଗରମ ହେଇସାରିଲା ପରେ ଆମେ କ'ଣ କରିବା, ଏବେ ଯେଉଁ ଘୋଡ଼େଇକି ରଖିଥିଲେ ଆମ ବେଟରଟି ବାହାର କରିଦେଇକି ଆମେ ଇନୋ ଗୋଟେ ପକାଇଦେବା ପ୍ୟାକେଟ୍ଟେ। ଆଉ କ'ଣ କରିବା ନା, ପାଣି ଗୋଟେ ସ୍ପୁନ୍ ଦେଇଦେଇକି ଆମେ ବହୁତ ଭଲ ଭାବରେ ଫେଣ୍ଟିଦେବା। ମୋର ଏଥିରେ ପାଣି ଲାଗିଛି, 1/3 କପ୍ ପାଣି ଲାଗିଛି। ଆପଣଙ୍କ ବେସନକୁ ଦେଖିକି ଆପଣ ପାଣି କମ୍ ଅଧିକା କରିପାରିବେ, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ଦେଖନ୍ତୁ, ଆଉ ବେଶୀ ଘାଣ୍ଟିବାନି, ଆମର ହେଇଗଲାଣି। ତ ଆମେ ଟ୍ରାନ୍ସଫର୍ କରିଦେବା ଆମର ଯେଉଁ ବାଉଲରେ ଆମେ ପ୍ରସ୍ତୁତ କରିବା ଢ଼ୋକଲା। କରିସାରିଲା ପରେ ଆମେ ଦେଖନ୍ତୁ, ଏଭଳି ଭାବରେ ଟିକେ କରିଦେଇକି ଆମର ଦେଖନ୍ତୁ ପାଣି ଫୁଟିଗଲାଣି। ଏବେ ଆମେ ରଖିଦେବା ଆମର ଢ଼ୋକଲା ଯେଉଁ ରଖିଥିଲେ, ମାନେ ଯେଉଁ ପାତ୍ରରେ, ତ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଆମେ ପ୍ରାୟ 30 ମିନିଟ୍ ଜଗିବା। ସେଥି ଭିତରେ ଆମେ ଚାଲନ୍ତୁ ଫୁଟଣ ପ୍ରସ୍ତୁତି କରିଦେବା। ତ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ଦେଇଛି, ସେଥିରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେଇଛି, 1 ଟେବୁଲ୍ ସ୍ପୁନ୍ ଦେଇଛି ସୋରିଷ, କଞ୍ଚା ଲଙ୍କା ମୁଁ ଦେଇଦେଇଛି ଚାରୋଟି, ଏମିତି ଫଡ଼ା ଫଡ଼ା କରି ଦେଇଦେଇଛି, ଆଉ ଭୃସଙ୍ଗ ପତ୍ର ଦେଇଦେଇଛି ଅଳ୍ପ କିଛି। ଦେଇସାରିଲା ପରେ ଆମେ ଚାମଚରେ ଏଭଳି ଭାବରେ ଓଲଟେଇ ଦେବା। ତାପରେ ପାଣି ମୁଁ ଦେଇଦେଇଛି, ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଦେଇସାରିଲା ପରେ ସେଥିରେ ଆମେ ଟିକେ ଚିନି ଦେଇଦେବା, ହାଫ୍ ଟେବୁଲ୍ ସ୍ପୁନ୍ ଚିନି ଦେଇଛି, ଟେଷ୍ଟ ହିସାବରେ ସଲ୍ଟ ଦେଇଛି। ଦେଇସାରିଲା ପରେ ଆମେ ଚାମଚରେ ବହୁତ ଭଲ ଭାବରେ ଘାଣ୍ଟିଦେବା। ତ ଦେଖନ୍ତୁ, ହେଇଗଲାଣି। ତ ଆମେ ଟିକେ ଲେମ୍ବୁ ମୁଁ ଗୋଟେ ହାଫ୍ ନେଇଛି, ତାକୁ ମୁଁ କ'ଣ କରୁଛି ନା, 2 ଟେବୁଲ୍ ସ୍ପୁନ୍ ଦେଇଦେଇଛି ଲେମ୍ବୁ ଜୁସ୍। ତାପରେ ଦେଇସାରିଲା ପରେ ଆମେ କ'ଣ କରିବା, ଆମର ରଖିଦେଇଥିବା ସାଇଡ଼୍ କରି। ଦେଖନ୍ତୁ, ଏତିକି ଭିତରେ ଆମର ଥଣ୍ଡା ହେଇଗଲାଣି। ମୁଁ ବାହାର କରିଦେଇଥିଲି, ଥଣ୍ଡା ହେଇଗଲାଣି। ତାକୁ ଛୁରୀ ସାହାଯ୍ୟରେ ଆମେ ବାହାର କରିଦେଇକି ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ତ ଦେଖନ୍ତୁ, ମୁଁ ବାହାର କରିଦେଇଛି, ବହୁତ ହି ସଫ୍ଟ ହେଇଛି ସାଙ୍ଗମାନେ। ଆର ଦେଖନ୍ତୁ, ଆପଣଙ୍କୁ ଦେଖେଇଛି କେତେ ବଢ଼ିଆ ଫୁଲିଛି ମଧ୍ୟ। ଦେଖନ୍ତୁ, ମୁଁ ଆପଣଙ୍କୁ ଓଲଟେଇକି ମଧ୍ୟ ଦେଖାଉଛି, କେତେ ବଢ଼ିଆ ହେଇଛି। ତ ଚାଲନ୍ତୁ ଆମେ ଏହାକୁ କାଟିବା ସାଇଜ୍ରେ। ତ ଦେଖନ୍ତୁ, ମୁଁ ପିଜା କଟରରେ ଏମିତି ଭାବରେ ସାଇଜ୍ରେ କାଟି ଦେଉଛି। କାଟି ସାରିଲା ପରେ ଆପଣଙ୍କୁ ମୁଁ ପକେଇକି ତା'ର ଫୁଟଣ ଦେଖେଇବି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ କାଟି ଦେଇଛି। କାଟି ସାରିଲା ପରେ ଆମେ ଏବେ କ'ଣ କରିବା, ସେ ଫୁଟଣ ପାଣିକୁ ଆମେ ୟାରି ଉପରେ ଦେବା। ଦେଇସାରିଲା ପରେ ଦେଖନ୍ତୁ, ମୁଁ ଚାରିପଟେ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା ସାଙ୍ଗମାନେ, କେତେ ସଫ୍ଟ ହେଇଛି। ଆପଣ ମୁଁ ହାତରେ ବି କରିକି ଦେଖେଇଲି, ଆଉ ଥରେ ବି ଦେଖେଇବି। ତ କେତେ ବଢ଼ିଆ ହେଇଛି, ମିଠା, ଖଟା ଏବଂ ରାଗର ପରିମାଣ ବହୁତ ବଢ଼ିଆ ହେଇଛି ଆଉ ବହୁତ ହି ଟେଷ୍ଟ ହେଇଛି। ସମସ୍ତେ ଖାଇକି ନିଶ୍ଚୟ ପ୍ରଶଂସା କରିବେ। ଆପଣ ଥରେ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, କେତେ ସଫ୍ଟ ହେଇଛି, ମୁଁ ଆପଣଙ୍କୁ ପୁରା ଜୁମ୍ରେ ଦେଖାଉଛି। ତ ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ଧନ୍ୟବାଦ।